ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ବିରୁଦ୍ଧରେ ହାଜତ ମୃତ୍ୟୁ ଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ସ୍ଥାନୀୟ ବଡ଼ଗଡ଼ ଥାନା ପୋଲିସ ଗତକାଲି ରାତିରେ କପିଳ ପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ ନାମକ ଜନୈକ ବ୍ୟକ୍ତିଙ୍କୁ ଏକ ସାଇକେଲ ଚୋରି ଅଭିଯୋଗରେ ରସୁଲଗଡ଼ ଛକରୁ ଧରି ନେଇଥିଲା। ରାତିରେ ଥାନା ହାଜତରେ ଅଭିଯୁକ୍ତ ଦେବେନ୍ଦ୍ର ଅସୁସ୍ଥ ହୋଇପଡ଼ିବାରୁ ବଡ଼ଗଡ଼ ଥାନା ପୋଲିସ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା। ମାତ୍ର ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ଦେବେନ୍ଦ୍ରକୁ ମୃତ ବୋଲି ଘୋଷଣା କରିଥିଲେ। ଅପରପକ୍ଷରେ ଦେବେନ୍ଦ୍ରଙ୍କ ପରିବାର ପକ୍ଷରୁ ଦେବେନ୍ଦ୍ରଙ୍କ ନାମରେ କୌଣସି ମାମଲା ନଥିବା କିମ୍ବା ପୋଲିସ ତାଙ୍କୁ କିଛି ଜଣାଇନଥିବା କହିଛନ୍ତି। ଏଠାରେ ମୃତକଙ୍କ ନାମକୁ କେନ୍ଦ୍ର କରି ବଡ଼ଗଡ଼ ପୋଲିସ ହରଡ଼ଘଣାରେ ପଡ଼ିଛି। ମୃତକଙ୍କ ନାମ ପ୍ରଦୀପ ସାହୁ ବୋଲି ପୋଲିସ କହୁଥିବା ବେଳେ ପରିବାର ଲୋକେ ତାଙ୍କ ନାମ ଦେବେନ୍ଦ୍ର ଚୌଧୁରୀ ବୋଲି କହୁଛନ୍ତି। ମୃତକଙ୍କ ଆଧାର ପରିଚୟ ପତ୍ର ମଧ୍ୟ ଦେବେନ୍ଦ୍ର ଚୌଧୁରୀ ବୋଲି ଉଲ୍ଲେଖ ରହିଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ପୋଲିସ ଭୁଲ ପ୍ରଦୀପ ସାହୁ ଭାବି ଦେବେନ୍ଦ୍ରକୁ ଉଠାଇ ନେଇଛି କି? ତେଣୁ ଦେବେନ୍ଦ୍ରଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ବଡ଼ଗଡ଼ ପୋଲିସ ରାତିରେ ଥାନା ହାଜତରେ ପିଟି ପିଟି ମାରିଦେଇଛି। ଭୁବନେଶ୍ୱରରୁ ସୋନପ୍ରଭାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।